ଯାଜପୁର ତହସିଲ ଅନ୍ତର୍ଗତ କମଳପୁର ଓ ବନ୍ଧମୁଣ୍ଡା ଘାଟରେ ଚାଲିଥିବା ବାଲି ଉତ୍ତୋଳନ ଯୋଗୁଁ ନଦୀବନ୍ଧ ରାସ୍ତା ନଷ୍ଟ ହେଉଥିବା ଅଭିଯୋଗ କରି ଆଜି ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଯାଇଛି। ବିଜେପି ଯୁବ ମୋର୍ଚ୍ଚା ନେତା ସଂଗ୍ରାମ ପାତ୍ରଙ୍କ ନେତୃତ୍ୱରେ ଏହି ବିରୋଧ କରାଯାଇଥିଲା। ବାଲି ବୋଝେଇ ଗାଡ଼ିକୁ ରାସ୍ତାରେ ଅଟକ ରଖିବା ସହିତ ବାଲିକୁ ବିଚ୍ ରାସ୍ତାରେ ଅନଲୋଡ କରାଯାଇଥିଲା।
ଏ ପ୍ରତିବାଦ ଗ୍ରାମବାସୀଙ୍କ ପ୍ରତିବାଦ, ଏ ପ୍ରତିବାଦ ଚାରିଟା ପଞ୍ଚାୟତର ପ୍ରତିବାଦ। ଦୀର୍ଘ ଦିନ ହେଲା ସେମାନେ ପ୍ରତିବାଦ କରି ଆସୁଥିଲେ। ତାଙ୍କୁ ସ୍ଥାନୀୟ ବିଜେଡ଼ି ନେତା ଏବଂ ତହସିଲଦାର ତାଙ୍କୁ ନାଲି ଆଖି ଧମକ ଚମକ ଦେଇକି ତାଙ୍କୁ ବନ୍ଦ ରଖିଥିଲେ। ସେମାନେ ଯେହେତୁ ଏଠି ଆମର ବିଜେପି କାର୍ଯ୍ୟକ୍ରମ ହେଉଛି ସବୁବେଳେ, ସେମାନେ ଆମକୁ କହିଲେ ଏଠି ଟିକେ ସହଯୋଗ କରନ୍ତୁ, ଏଇ ବାଲି ଚୋରା ଚାଲାଣ ଚାଲିଛି, କାହାର ୱାଇ ଫର୍ମ ନାହିଁ, କୌଣସି ବାଲି ଗାଡ଼ିର ୱାଇ ଫର୍ମ ନାହିଁ, କାଗଜପତ୍ର ଠିକ୍ ନାହିଁ। ଏବଂ ଏଇ ଯେଉଁ ବନ୍ଧ ରାସ୍ତା ଆପଣ ଦେଖୁଥିବେ, ସେ ରାସ୍ତା 6 ମାସ ତଳେ ହେଇଥିଲା। ସେ ବନ୍ଧ ରାସ୍ତା ଆଜି ଫୁଟେ ଫୁଟେ ଗାତ ମାଟି ରାସ୍ତାରେ ପରିଣତ ହେଇଛି। ଏ ଗାଁବାସୀଙ୍କର ଯେବେ ବନ୍ଧ ରାସ୍ତା ହେଲା, ପିଚୁ ହେଲା, ଗାଁ ଭାବିଲେ, ଗ୍ରାମବାସୀ ପଞ୍ଚାୟତବାସୀ ଭାବିଲେ ରାସ୍ତାଟା ତାଙ୍କ ପାଇଁ ହେଉଛି। କିନ୍ତୁ ପ୍ରକୃତ ତଥ୍ୟ ଏବେ ଆସିଲା, ଏଟା ବାଲି ଚୋରା ଚାଲାଣ ପାଇଁ କେମିତି ସ୍ପିଡ଼ରେ ବାଲି ଯାଇପାରିବ ତା ପାଇଁ ମାନ୍ୟବର ବିଧାୟକ ଆଉ ପ୍ରଶାସନ ରାସ୍ତାଟାକୁ କରେଇଛନ୍ତି। ସେ ପାଇଁ ଗ୍ରାମବାସୀମାନେ କହିଲେ ଆମକୁ ସହଯୋଗ କରନ୍ତୁ, ବିଜେପି ତାଙ୍କୁ ସହଯୋଗ କରୁଛି। ଗ୍ରାମବାସୀଙ୍କର ବିଜେପି ଗ୍ରାମବାସୀଙ୍କ ସହିତ ଅଛି। ଏ ନିର୍ଣ୍ଣାୟକ ଲଢ଼େଇ ପର୍ଯ୍ୟନ୍ତ ବିଜେପି ତାଙ୍କ ସହିତ ରହିବ। ଆଜ୍ଞା, ଲିଜ୍ ଘାଟ ରହିଛି, କିନ୍ତୁ ଘାଟଟା ଏଇ ଜାଗା ନୁହଁ, ଘାଟଟା ବହୁତ ପଛରେ କିମ୍ବା ବହୁତ ଆଗରେ ଥିବ। ଆପଣମାନେ ଆପଣ ସାମ୍ନାରେ ଦେଖୁଥିବେ, 25 ମିଟର ଦୂରରେ ଘାଟ ଚାଲୁଛି, ମଟର ପକେଇ ଚାଲୁଛି। ସେ ତାଙ୍କର ପରମିସନ୍ ଅଛି କି ମଟର ପକେଇକି ଯେତେବେଳେ ବନ୍ୟା ଚାଲିଥିବ କି ବର୍ଷ ସାରା ମଟର ପକେଇ ବାଲି ଉଠେଇବେ? ପରମିସନ୍ ନଥିବ। ବଡ଼ ବଡ଼ ମେସିନ୍ ଆପଣ ଆଗରେ ଦେଖୁଥିବେ, ବଡ଼ ବଡ଼ ମେସିନ୍ରେ ବଡ଼ ବଡ଼ ଗାଡ଼ିରେ ନେବେ ବାଲି, ମାନେ ବଡ଼ ବଡ଼ ମେସିନ୍ରେ ବଡ଼ ବଡ଼ ଗାଡ଼ିରେ ବାଲି ପକେଇକି ନେବେ, ସେ ପରମିସନ୍ ଥିବ? ଜମା ନଥିବ। ମାନୁଆଲି ବାଲି ଉଠିବା ପାଇଁ ପରମିସନ୍ ଅଛି। ଏବଂ ଏଇ ରାସ୍ତା, ଏଇ ବନ୍ଧ ରାସ୍ତାରେ କେତେ ଟନ୍ର ଗାଡ଼ି ଯାଇପାରିବ ସେ ପରମିସନ୍ଟା କିଏ ତାଙ୍କୁ ଦେଇଛି? କେତେ ଟନ୍ର ଗାଡ଼ି ଯିବ? ଗାଡ଼ି କେଉଁଠି ଏଠି ୱେଟ୍ ମେସିନ୍ରେ ୱେଟ୍ ହେଉଛି କି ହେଉନାହିଁ? ଏବଂ ଯେଉଁ ଏମାନେ ଯେଉଁ ବାଲି ଘାଟରେ ମେସିନ୍ ପକେଇକି ବାଲି ଉଠାଉଛନ୍ତି, ମଟର ପକେଇକି ଉଠାଉଛନ୍ତି, ସେଥିରେ କ'ଣ ହେଉଛି? ତା ଦ୍ୱାରା ବଡ଼ ବଡ଼ ଗାତ ସୃଷ୍ଟି ହେଉଛି। ସେ ତା ଭିତରେ ଦୀର୍ଘ 2-3 ବର୍ଷ ଭିତରେ ଏଠି 20ରୁ 25 ଜଣଙ୍କର ଜୀବନ ହାନି ହେଲାଣି। ସେଟା କ'ଣ ସରକାର ଯେଉଁ ମାନେ ମାନ୍ୟବର ତହସିଲଦାର ଆଉ ବିଧାୟକ ତାଙ୍କୁ କ'ଣ ଦେଇଦେବେ କି ତାଙ୍କ ଜୀବନ ଫେରାଇ ଦେବେ? ଯଦି ବିଧାୟକଙ୍କର ଏବଂ ମାନ୍ୟବର ବିଧାୟକଙ୍କର ଏବଂ ତହସିଲଦାରଙ୍କର, କଲେକ୍ଟରଙ୍କର ମଧୁ ଚନ୍ଦ୍ରିକାରେ ଘାଟ ଚାଲିଛି, କୌଣସି ବାଲି ଗାଡ଼ିରେ ୱାଇ ଫର୍ମ ନାହିଁ, ଏଟା କ'ଣ ଚୋରା ଚାଲାଣ ନୁହଁ କି? ୱାଇ ଫର୍ମ ନାହିଁ, ରାଜ୍ୟ ବାହାରକୁ ଜିଲ୍ଲା ବାହାରକୁ ଗାଡ଼ି ଯାଉଛି। ଦାବି ରହିବ ଯଥାଶୀଘ୍ର ଏ ଘାଟକୁ ବନ୍ଦ କରନ୍ତୁ। ଆପଣ ଯାହା ନିୟମ ଅଛି ସେ ଅନୁସାରେ ଆପଣ ଚଲାନ୍ତୁ। ଆପଣ ଆ ପାଇଁ ଗୋଟେ ନୂଆ ରାସ୍ତା କରନ୍ତୁ ଯେଉଁ ରାସ୍ତାରେ ଆପଣ ବାଲି ନେବେ, ନହେଲେ ଏ ରାସ୍ତାକୁ ସୁଦୃଢ଼ୀକରଣ କରାନ୍ତୁ, ଚଉଡ଼ା କରାନ୍ତୁ, ଯେଉଁଥିରେ କି ଗୋଟେ ରାସ୍ତାରେ ବାଲି ଯିବ, ଗୋଟେ ରାସ୍ତାରେ ଲୋକମାନେ ଯିବା ଆସିବା କରିବେ। ନବୀନ ବାବୁ ବଡ଼ ବଡ଼ ହୋର୍ଡ଼ିଂ ମାରୁଛନ୍ତି, ଆପଣଙ୍କ ସଡ଼କ ଗ୍ରାମବାସୀଙ୍କ ଦାୟିତ୍ୱ, ଗ୍ରାମବାସୀଙ୍କ ଦାୟିତ୍ୱ। ଏଠି ଗ୍ରାମବାସୀଙ୍କୁ ଆପଣଙ୍କ ବିଧାୟକ, ଆପଣଙ୍କ ତହସିଲଦାର ନାଲି ଆଖି ଦେବେ, ତହସିଲଦାର କହିବେ ମର୍ଡ଼ର କରିଦେବି। ତହସିଲଦାରଙ୍କର ଯଦି ଦମ୍ ଅଛି ଚାକିରି ଛାଡ଼ନ୍ତୁ, ରାଜରାସ୍ତାକୁ ଆସନ୍ତୁ, ଏଠି ଆସିକି ରାଜନୀତି କରନ୍ତୁ। ରାଜରାସ୍ତା ତାଙ୍କ ସହିତ ଆମ ଲଢ଼େଇ ହେବ, ଆମେ ଉଚିତ ଜବାବ ଦେବୁ ରାଜରାସ୍ତାକୁ ଆସିଲେ। ଏବଂ ଆମେ ଯାହା ତଥ୍ୟ ଆମକୁ ହାସିଲ ହେଇଛି, ଦୀର୍ଘ ଦେଢ଼ ବର୍ଷ ହେଲା ବାଲିଘାଟର ଯାଜପୁରର କୌଣସି ବାଲିଘାଟ ବାଲା ପଇସା ପଇଠ କରିନାହାନ୍ତି। ଆପଣମାନେ ତାଙ୍କୁ ମାଗନ୍ତୁ ସ୍ଲିପ୍, ଯଦି ସେମାନେ ପଇସା ଦେଇଥିବେ ବର୍ଷକର, ସେମାନେ ତାଙ୍କ ପଇସା ପଇଠ କରିନାହାନ୍ତି, ସରକାରକୁ ଦେଇନାହାନ୍ତି। ସେମାନେ ଚୋରା ଘାଟ, ସବୁଗୁଡ଼ା ଚୋରା ଘାଟ, ସବୁଗୁଡ଼ା ଚୋରା ଚାଲାଣ ହେଉଛି। ଆପଣମାନେ ସମସ୍ତଙ୍କ ଗାଡ଼ିକୁ ୱାଇଫର୍ ମାଗନ୍ତୁ, କାହା ପାଖରେ ଗୋଟିଏ ବୋଲି ଗାଡ଼ି ପାଖରେ ନାହିଁ, ତାହେଲେ ଆପଣ କ'ଣ ଅନୁମାନ କରିବେ? ଚୋରା ନୁହଁ ଏଇଟା? ଛୋଟ ଛୋଟ ଛୁଆ ରାସ୍ତା ଦେଇକି ସ୍କୁଲ ଯାଉଛନ୍ତି, ତାପରେ କାହା ଜୀବନ ସବୁଦିନ ଆକ୍ସିଡେଣ୍ଟ ହେଉଛି, ତା ପାଇଁ ଦାୟୀ କିଏ ରହିବ? କଲେକ୍ଟର ଦାୟୀ ରହିବେ? ଏତେ ଲୋକ ମଲେ, କଲେକ୍ଟର କାହା ପାଖରେ ଆସିକି ଆଖିରେ ଲୁହ ପୋଛୁଛନ୍ତି? ନା ମାନ୍ୟବର ବିଧାୟକ ପୋଛୁଛନ୍ତି ନା ତହସିଲଦାର ପୋଛୁଛନ୍ତି? ତହସିଲଦାର ସବୁ ଘାଟରେ ସେୟାର ଅଛନ୍ତି।
ମୋ ନାଁ ରଞ୍ଜିତ ଦାସ। ମାଟି ପ୍ରିୟ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଏ ରାସ୍ତା ଆପଣଙ୍କର ଆଉ ଏ ରାସ୍ତାର ଦାୟିତ୍ୱ ବି ଆପଣମାନଙ୍କର, ଏ ଆପଣମାନଙ୍କ ପଇସାରେ ଖର୍ଚ୍ଚ ହେଇକି ଏ ରାସ୍ତା ତିଆରି ହେଇଛି, ସେହେତୁ ସୁରକ୍ଷା ଆପଣ ଦେବେ। କିନ୍ତୁ ଏଠି ଦେଖିବା ଆଜ୍ଞା, ଆମର ଏ ଯେଉଁ ରୋଡ଼ଟି ହେଇଛି 6 ମାସ ଆଜ୍ଞା ଗଲାନି, 6 ମାସ ଭିତରେ ଏ ରୋଡ଼ର ଅବସ୍ଥା ଦେଖିବା ଆଣ୍ଠିଏ ଆଣ୍ଠିଏ ଗାତ। ଯେହେତୁ ଏଠି ବାଲିର ଚୋରା ଚାଲାଣ ଚାଲିଛି, ଆମେ ସେଥିପାଇଁ ଆଗେ ଦୁଇ ଚାରିଟା ଗାଡ଼ିକୁ ଅଟକେଇଥିଲୁ। ଅଟକେଇଲା ପରେ ସେମାନେ ଏଠି ଯେଉଁ ଆମ ଗ୍ରାମ୍ୟ ସ୍ତରୀୟ ଯେଉଁ ରହୁଛନ୍ତି ବିଜେଡ଼ି ନେତାମାନେ ଧମକ ଚମକ ଦେଲେ ଗାଁ ଲୋକମାନଙ୍କୁ। ତେଣୁକରି ଆଜି ଆମେ ଗାଁ ଲୋକଙ୍କ ସହଯୋଗରେ, ବିଜେପି ନେତାଙ୍କ ସହଯୋଗରେ ଆମେ ଆଜି ରୋଡ଼ ଉପରେ ଆନ୍ଦୋଳନ କଲୁ। ଆନ୍ଦୋଳନ କରିକି ଦେଖିବାକୁ ପାଇଲୁ ଯେ ଏପଟରେ ଆମର ଯେତିକ ବାଲି ଘାଟରୁ ବାଲି ଯାଉଛି, ସବୁ ଚୋରା ଚାଲାଣ, କୌଣସି ଘାଟରେ ଗୋଟେ ୱାଇ ଫର୍ମ ନାହିଁ। ତାହେଲେ ଆମେ ତହସିଲଦାରକୁ, ଆମ ଆର୍ଆଇକି ଯୋଗାଯୋଗ କଲାବେଳକୁ ଆର୍ଆଇ ମଧ୍ୟ ଏଠିକି ଆସୁନାହାନ୍ତି କି ସେ କହୁଛନ୍ତି ଯେ ତହସିଲଦାରକୁ ଫୋନ୍ କର। ଆମେ ବି ବିଗତ ଦିନରେ ଆମେ ନେତାଙ୍କ ସହିତ ଆମେ ଯାଇକି ଆମେ କଲେକ୍ଟର ଅଫିସରେ ଗଲେ ବାଲିଘାଟ ପାଇଁ ଲେଖା ଦେଇଥିଲୁ, ଯେଉଁଟାକି ଏଠି ଆପଣ ଦେଖନ୍ତୁ, ଏ ବ୍ରିଜ୍ଠୁ ମାତ୍ର 20 ଫୁଟ ଦୂର ହେବ, 20 ମିଟର ତ ନୁହେଁ, 20 ଫୁଟ ଦୂର ହେବ। ସେଠି ଆପଣ ଦେଖନ୍ତୁ, ପ୍ରୋକ୍ଲିନ୍ ମେସିନ୍ ପଡ଼ିଛି, ଡଙ୍ଗା ପଡ଼ିଛି, ଯାହାଦ୍ୱାରା କି ବାଲି ଉଠାଉଛନ୍ତି। ଏଇଟା ମିନିମମ୍ 80 ଫୁଟ ଗଭୀର ତଳକୁ ନୁହେଁ। ଦେଖନ୍ତୁ, ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରିବେ, ଯେଉଁଟାକି ପୋଲର ଯେଉଁଟା ଅଛି ପିଲର, ତାର ଗେଣ୍ଡୁ ଦେଖାଗଲାଣି। ଆଉ ଯେତେବେଳେ ସରକାର ଏତେ ପଇସା ଖର୍ଚ୍ଚ କରି ଗୋଟେ ଗୋଟେ ପୋଲ କରୁଛନ୍ତି ଗମନାଗମନ ସୁବିଧା ପାଇଁ, ଏମାନେ କିଛି ମୁଷ୍ଟିମେୟ ବ୍ୟକ୍ତିଙ୍କ ପାଇଁ ଏଇଟା ଆମ ପୋଲଟି ଭୁଷୁଡ଼ି ଯିବ କି ଆମର ଏଠି ଯେଉଁ ରାସ୍ତା ଉପରେ ଆଣ୍ଠିଏ ଆଣ୍ଠିଏ ଗାଡ଼ ହେଉଛି, ଯାହାଦ୍ୱାରା କି ଆମ ପିଲା ଛୁଆ ଏଠି ସ୍କୁଲରେ ପଢ଼ି ପାରିଲା ବେଳେ ଗଳିକି ରାସ୍ତାରେ ଗାତରେ ପଡ଼ୁଛନ୍ତି ବର୍ଷା ଦିନେ। ଯେ ଆମେ ଦାବି କରୁଛୁ, ଯଦି ଏଠି ବାଲି ଗାଡ଼ି ଚାଲିବ, ତାର ଗୋଟେ ନିର୍ଦ୍ଦିଷ୍ଟ ରଖନ୍ତୁ ଗୋଟେ ନିୟମ ଯେ ଏତିକି ଟନ ବାଲି ଯାଇପାରିବ, ଯାହାଦ୍ୱାରା କି ରାସ୍ତା ନଷ୍ଟ ହୋଇପାରିବନି। ଆଉ ତାପରେ ଜିନିଷ ହେଉଛି, ଏଠି ମେସିନ୍ ବନ୍ଦ ହେଉ, ପ୍ରୋକ୍ଲିନ୍ ମାଧ୍ୟମରେ ବାଲି ନ ଉଠୁ। ଏଠି ଯେଉଁ କିଛି ଆମର ଅଛନ୍ତି ମୂଲିଆ ଶ୍ରେଣୀର ଲୋକ, ସେମାନଙ୍କ ଦ୍ୱାରା ବାଲି ଲୋଡ଼ ହେଉ, ମେସିନ୍ ସାହାଯ୍ୟରେ ବାଲି ଲୋଡ଼ ନ ହେଉ। ଯାହା ସରକାର ନିୟମ ଅଛି, ସେଇ ଅନୁସାରେ ହିଁ ବାଲିଘାଟ ଚଲାଯାଉ।
ରଘୁନାଥ ପଣ୍ଡା। ଖାଲ ହେଇଯାଉଛି, ପିଲା ଛୁଆ ପଡ଼ି ଯାଉଛନ୍ତି, ଟ୍ୟୁସନ୍ ଛୁଆ ପଡ଼ି ଯାଉଛନ୍ତି, ସ୍କୁଲ ଛୁଆ ପଡ଼ି ଯାଉଛନ୍ତି। ଆମେ 10 ଥର କହିଲା ପରେ ସୁଦ୍ଧା ବି ଚଲାଉଛନ୍ତି। ଆମେ ଛୋଟ ଛୋଟ ଆଉ ପିମ୍ପୁଡ଼ି, ଆମେ କହିଲେ ଆମେ କଥା ମାନୁଛନ୍ତି? ମାନୁନାହାନ୍ତି। ତେବେ ଯେ ଆମେ ଗାଳି ମନ୍ଦ ମଝିରେ ଦେଲା ବେଳକୁ ଆମକୁ ସୁଦ୍ଧା ଗାଳି ମନ୍ଦ ଦେଉଛନ୍ତି। ଦେଲା ପରେ ବି ସୁଦ୍ଧା ଆମେ ଆଜି ଗୋଟେ ପ୍ରଶାସନକୁ ଡାକି ଆମେ ଗାଁ ଲୋକ ଆମେ ସମସ୍ତଙ୍କୁ ବିରୋଧ କରି ଆଜି ବାଲି ଗାଡ଼ି ଖାଲ ବନ୍ଧ ଖରାପ ହେଇଯାଉଛି, ବାଲି ଗାଡ଼ି ଯାଉଛି, ଆମ କଥା କେହି ଶୁଣୁନାହାନ୍ତି। ନ ଶୁଣିବାରୁ ଆମେ ପ୍ରଶାସନକୁ ଜଣାଉଛୁ। ଅର୍ଥ ଆମେ କ'ଣ, ଯଦି ନ ଶୁଣିବେ ଆଗକୁ ଆମେ ଗୋଟେ ଗୋଟେ ଗାଡ଼ିର କାଚ ଭାଙ୍ଗିବୁ। ଡ୍ରାଇଭରକୁ ନ ମାରିକି କାଚ ଗୋଟେ ଗୋଟେ ଭାଙ୍ଗିଦେବୁ। କାଚ ଭାଙ୍ଗିଦେଲେ ଡ୍ରାଇଭର ଖର୍ଚ୍ଚ କରିବେନି, ମାଲିକ ଖର୍ଚ୍ଚ କରିବେ। ଆଉ କ'ଣ କାମ ହେବା ଦରକାର। ଏଠି ବାଲି ଯେତିକି ଲୋଡ଼ ନେବା କଥା ପ୍ରଶାସନ ସେତିକି ଲୋ, ତାଙ୍କ କଥା କିଏ ମନା କରୁଛି? ବାଲି ଅନଲୋଡ଼ ନେଉଛନ୍ତି, ବନ୍ଧ ଘୁଷୁରି ପଡ଼ୁଛି, ଗାଡ଼ି ଗୋରୁ ଗାଈ ଉପରେ ଚଢ଼ି ଯାଉଛି। ଏଠି ବହୁତ ଗୋରୁ ଗାଈ ଉପରେ ଚଢ଼ି ଯାଇଛି, ସବୁ ବୁଡ଼ିକି ମରିଗଲେଣି ଲୋକ ଖାଲରେ। ଆମର ତ ସେପଟରେ ଆଉ ଯାଇ ହେଉନି। ଆମେ ନଈ ପଶିକି ଯାଉଥିଲୁ, ବିରି ଫିରି ଅମଳ କରୁଥିଲୁ, ଆଉ ପଶିକି ଯାଇ ହେଉନି, ଗଣ୍ଡ ହେଇଗଲାଣି। ଏମିତି ସବୁ ଚାଲିଛି ଆଉ ପ୍ରଶାସନର ଆଉ କ'ଣ।
ଏହି ଘଟଣାକୁ ନେଇ ବିଭିନ୍ନ ନାରାବାଜି ସହିତ ଟାୟାର ଜାଳି ପ୍ରତିବାଦ କରିଥିଲେ ଗ୍ରାମବାସୀ। ଉକ୍ତ ରାସ୍ତାରେ ବାଲିଗାଡ଼ି ଚଳାଚଳକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଦାବି ମଧ୍ୟ କରାଯାଇଛି। ଖବର ପାଇ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଉପରେ ନଜର ରଖିଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।